ନା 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 ନା, ଛାଡ଼ିଦେ, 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 ମମିର ଭୁଲ ହେଇଗଲା।
ମୋର ଭୁଲ ହେଇନି କା? ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ନୂଆ ସ୍ପେଶିଆଲ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦର୍ଶକ ଦେଖନ୍ତୁ, ଉପରେ ବସି ପଡ଼ିଛି ଆମର ବାବାଜୀ ଭଳିଆ, ଋଷି ମୁନି ପ୍ରାର୍ଥନା କଲା ଭଳିଆ ବସି ପଡ଼ିଛି। ଋଷି, କ'ଣ ମାଗୁଛୁ ଋଷି? ଏ ଚା ପିଉଛୁ? ଏଡ଼େ ବଡ଼ ପିଲା ହେଇଲୁ କି ଚା ପିଉଛୁ ଯେ? କ'ଣ, କୋଉଠୁ ରକ୍ତ ବାହାରିବ? ହୁଁ।
ବା ମରିଲି।
ତ ଏଇଠି ଆମର ସାନ ବାବୁ, ଏଇଠି ଆମର ବଡ଼ ବାବୁ ବସିକିନା। ଆଙ୍କେ ଘରେ ଥିଲେ ତ ଆଙ୍କ ପ୍ଲେସ୍ ସେଇଟା ଏକା, ଆଉ କୋଉଠି ଜାଗା ନାହିଁ ତାଙ୍କ।
ଏଠି ବଢିଆ ଲାଗୁଛି, ମଜା ଲାଗୁଛି।
ହେଲେ ଆମକୁ ହେଲେ ଟିକେ ଦେବା ଅଛି ନା ମଜା।
ବସୁନ, ନାଇଁ ବୋଲି କହିଲି କି?
ରିଜର୍ଭେସନ ତମର। ତ ଜଲ୍ଦି ଗରମ ହେଇଛି, ଟିକେ ରଖେ, ତଳେ ରଖ। ଗରମ ହେଲେ କାନ ଗରମ ଲାଗିଲା କି ତତେ?
ମୁଣ୍ଡ କଥା କମିଲା କି?
ଟିକେ କମିଲା, ରେଡି ହେଲା।
ମୁଁ କହିଲି ସେଟା ଏକା।
ବାୟାଣୀ ଭଳିଆ ବସିଥିଲି, କିଛି ମାନେ ହେଡେକ୍ ହଉଥିଲା। ଏତେ ଗୁଡେ ଅମୃତାଞ୍ଜନ ଆଣିକି ନାକରେ ଲଗେଇଦେଲେ, ପାଟିରେ ଲଗେଇଦେଲେ ଆଙ୍କେ। ଆଁ? କଣ ପାଇଁ, କଣ ଭୁଲ କଲୁ?
କଣ ଭୁଲ କରିବି ବୋଲି ଆଗରୁ ସରିକି ରେ।
ଆଡଭାନ୍ସ। ଭଲ ଲାଗୁଛି କି ଏ ଚା?
ଚଳିବ, ଭଲ ଅଛି।
ଇଏ ଅଙ୍ଗନବାଡ଼ିର ଅମୁଲଟା ତ ସେ ଟେଷ୍ଟ କଲି କେମିତି ଲାଗୁଛି ବୋଲି। ଏଇଟା ଲାଷ୍ଟ, ଆଉ ମିଳିବନି।
କି?
ଦର୍ଶନ 3 ବର୍ଷ ହେଇଯିବ ନା, ଅକ୍ଟୋବରଠୁ 3 ବର୍ଷ କମ୍ପ୍ଲିଟ୍ ହେଇଯିବ, ସେଥିପାଇଁ ଆଉ ମିଳିବନି।
କଣଟା ମିଳିବ?
କେଜାଣି ଦେବେ କି ନାଇଁ, ଅଙ୍ଗନବାଡ଼ି ଜଏନ୍ କଲେ ଦେବେ। ଆକୁ ତ ସ୍କୁଲ ଜଏନ୍ କରିଦେବା ଆମେ।
5 ବର୍ଷ ପାଇଁ ପୁରା ଅଙ୍ଗନବାଡ଼ିରେ ମିଳିବ।
କେଜାଣି, ଏବେ ରୁଲ୍ସ ଯାକ ଚେଞ୍ଜ ହେଇଗଲା ତ କଣ ତେ।
ନା, କିଛି
ଏଠି ଶୁଣ, ଟିକେ ଜଲ୍ଦି ଚା ପିଅ, ଟିକେ ଯିବାର ଅଛି ଆମେ। ମୋର ଗଣେଶ ପୂଜା ଗୋଟେ ସିଲେଇ ଦେଇଛି, ଟିକେ ଆଣିବାକୁ ଯିବା। ଓକେ?
କୋଉଠିକି?
ଏଇଠି ଗୋଟେ ପାର୍କ ଅଛି।
କହିଲେ ଦି ଜଣ ଯାଅ।
ନାଇଁ।
ଟିକେ ସବୁ ଇଏ କରିଦେବି, ସଫା ସଫି କରିଦେବି।
ନାଇଁ। ନାଇଁ। ନାଇଁ, ତମ ସାଙ୍ଗ ଯିବି।
No, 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 no.
ସତ କୁହ, ଯିବି ବୋଲେ ଆଉ ଆଇବିନି ମାତ୍ର, ଏକଲା ଯିବି ବୋଲେ।
କିଏ?
ଯିବି, ତାଙ୍କ ଘରେ ରହିଯିବି।
କାହା ଘରେ?
ସେ।
ଆଉ କଥା ହେଇକି ଆସୁ।
ଆଣ, ସେଭିଂ କରିଦେବି। ସିଏ ବାବାଜୀ ଭଳିଆ ଅଛି ପୁଣି।
ହାଇ ଦର୍ଶନ।
ତମ ସହିତ କଥା ହେଇକି ମୋ ଚା ଥଣ୍ଡା ହେଇଗଲା।
କଣ ପାଇଁ ଥିବି ରେ ମୁଁ ପଳେଇବି।
ଟିକେ ଥାରେ, 2 ମିନିଟରେ ପୁଣି।
କ୍ଷୀର ହେଲେ ସେମିତି ପିଇବୁ ନାହିଁ, ଚା ପିଇଦେବୁ ଆଁ?
କ୍ଷୀର ପିଇବ, ହରଲିକ୍ସ ପିଇବନି ସେ। କଡା ଚା ହେଇଛି, କଡା। ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ ନୂଆ ପାର୍କ ଥିଲା, ସେଠି ଟିକେ ବସିବା ପାଇଁ ଆସିଲୁ। ଶୀତ ହଉଛି କି ତମକୁ? ଶୀତ ହେଲା ଭଳିଆ ବସୁଛନ୍ତି।
ହାଇ ଫ୍ରେଣ୍ଡସ୍ ମାନେ, ମତେ ବହୁତ ଶୀତ ଲାଗୁଛି।
ତତରେ କାକର ଲାଗୁଛି। ତ ଦର୍ଶନ ଗୋଟେ ଫ୍ରେଣ୍ଡ, ସାନ ଫ୍ରେଣ୍ଡ ଗୋଟେ ମିଳିଲା, ସେ ବସିକି କୁରକୁରେ ଖାଉଛି। ଦର୍ଶନ ଆମର ପଚାରୁଛି କି ନା ତାର ମାମି କି ପାଇଁ ଛାଡ଼ିକି ପଳେଇ ଯାଇଛି ତାକୁ ବୋଲି।
ଆଉ ତୋର ମମି ଭଳିଆ ଧରିକି ବସିଥିବ।
ହଁ, ୟା ମାମିର ଭଳିଆ ସମସ୍ତେ ଧରିକି ବସିଥିବେ, ଆକୁ ଛାଡ଼ିକି ଯିବେନି।
ଛାଡ଼ିକି ପଳେଇବା ପାର୍କରେ ଆଜି।
ବୁଲୁଥାଉ କି?
ଚାଲ, ଆମେ ଛାଡ଼ି ପଳେଇବା।
ତୁ ଏଠି ବସ୍ତାରେ ଦର୍ଶନ, ସେ ସିଆଡ଼େ ପଳେଇ ଯାଉଛି। ନାଇଁ ନା, ଯିବୁନି ଆ, ଯିବୁନି ଆ, କାନ୍ଦିକି ଡରେଇବୁ ତ ତୁ। ଟିକେ ଗୋଟେ ଦିଟା ରାଉଣ୍ଡ ମାରିଦେବୁ ଆଉ ନା ବସିବ ତମେ? ପଳେଇ ଆସିଲୁ। ଦେଖନ୍ତୁ ଦି ଜଣ କେମିତି ହଉଛନ୍ତି ସେମାନେ, ନାଗସାପ ଆଉ ନେଉଳ ଭଳିଆ ହଉଛନ୍ତି ଖାଲି। ଗଡା ତଡି ଗଡା ତଡି ହଉଛନ୍ତି।
ଏ ଦର୍ଶନ, ମୋ ସହିତ ଲାଗୁନା, ମୋ ହିରୋଟା।
ହଁ, ମାରିଦବୁ ଗୋଟେ ତୁ। ସାନ ହିରୋଟା ପୁଣି ସେ ସାନ ହିରୋ ହେଲେ ମାରିପାରିବୁନି ରେ, ବଡ ହିରୋ ହେଲେ ମାରିପାରିବୁ।
ନା, ମୁଁ କିଛି କଥା।
ତ ସାଙ୍ଗମାନେ, ଆମର ଦିଟା ଜିନିଷ ଆସିଛି ବୋଲି କୁହାହେଇଥିଲା, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମର ଦିଟା ଜିନିଷ ଆସିବ ବୋଲି କହିଥିଲି ନା, ତ ପଳେଇ ଆସିଛି। କାଲି ହିଁ ଆସିଛି, ସେଟିଂ ୱେଟିଂ କରାହେଇଗଲା କାଲି। ଏଇଠି ଦେଖନ୍ତୁ, ଫ୍ରିଜ୍ ଗୋଟେ ଆସିଛି ଆମର।
ଫ୍ରିଜ୍ ଆସିଯାଇଛି ଗୋଟେ, ଆଉ ତା ସହିତ ଗୋଟେ ଫିଲ୍ଟର ଗୋଟେ। ଫିଲ୍ଟର ଦରକାର ଥିଲା, କାହିଁକି ନା ସବୁଦିନ ଆଙ୍କୁ ମାନେ ବି ଆମର ଏଠି ତ ପାଣି ତ ଫିଲ୍ଟର ୱାଟର କିଣିବାକୁ ପଡ଼େ ନା, ତ ସବୁ ୱିକଲି ଥରେ ଯିବାକୁ ପଡ଼େ, ଉପରକୁ ଟେକିକି ଆଣିବାକୁ ବହୁତ କଷ୍ଟ ନା। ଆଉ ସେଥିପାଇଁ ଫିଲ୍ଟର ଗୋଟେ ଲଗା ହେଲା, ତା ସହିତ ଫ୍ରିଜ୍ ଗୋଟେ କିଣା ହେଲା, କାରଣ ଆମକୁ ଫ୍ରିଜ୍ ଦରକାର ଥିଲା, ପରିବା ଯାକ ୱେଷ୍ଟ ହେଇଯାଉଥିଲା। ଆଉ ସେଥିପାଇଁ ଆମେ ତ ଏଠି ଫିକ୍ସ ନାହିଁ, ଆମେ ପରଦେଶୀ ଭଳିଆ କେବେ ଓଡ଼ିଶା ପଳେଇବୁ କିଛି ଫିକ୍ସ ନାହିଁ ନା, ସେଥିପାଇଁ ଆମେ ସେକେଣ୍ଡ ହ୍ୟାଣ୍ଡଟା କିଣିଦେଇଛୁ, କାହିଁକି ନା ନୂଆଟା କିଣିବୁ ଆଉ ନେଇପାରିବୁନି, କାହିଁକି ସେତେ ପ୍ରୋବ୍ଲେମ୍ ବୋଲିକି ଯେଉଁଟା ଆମକୁ କାମ ଚଳାଇବାକୁ ହେବ ସେଇଟା କିଣିଦେଇଛୁ। କି ଜିନିଷ କିଣେ ବୋଲି କହିବି ମୁଁ ଏବେ ଆମ ସ୍ୱାମୀଙ୍କୁ।
କୋଉଟା?
ୱାସିଂ ମେସିନ୍ ଗୋଟେ କିଣିଦିଅ।
ନାଇଁ ନାଇଁ, ସେକେଣ୍ଡ ହ୍ୟାଣ୍ଡଟା ଗୋଟେ ଦେଖିଛି ତା।
ଯାହା ବି ହଉ, ଲୁଗା ସଫା ହେଲେ ସରି, ମତେ ଆଉ କିଛି ଦରକାର ନାହିଁ, କାରଣ ଦର୍ଶନ ଦିନକୁ ଚାରିଟା ପାଞ୍ଚଟା ଡ୍ରେସ୍ ପକଉଛି, ତା ସହିତ ବିଜାର ଲାଗୁଛି।
ଗୋଟେ ବକେଟ ରଖି ବେଲଣା ବାଟି ଧରିକି ବୁଲେଇ ଦେଲେ ହବ ନାହିଁ, ୱାସିଂ ମେସିନ୍ କଲେ ଗୋଟେ।
ତ ମୁଁ ବୁଲେଇ ଦେଇନା, ଆଉ ଡ୍ରେସ୍ ସଫା କରିବା ଦରକାର ନାହିଁ।
ଥାମ।
ତ ସାଙ୍ଗମାନେ, କାଲି ମତେ ଛୁରୀରେ ଭୁସି ଦେଲା ଦର୍ଶନ।
କ'ଣ ପାଇଁ କତୁରୀ ଧରିବୁ? କ'ଣ ପାଇଁ ଦରକାର ଛୁରୀ? କ'ଣ ପାଇଁ? କ'ଣ କରିବୁ ଛୁରୀ ନେଇକି? ମମିକୁ ଭୁସି ଦେବୁ? କ'ଣ ପାଇଁ ଭୁସିବୁ? କ'ଣ ପାଇଁ ଭୁସି ଦେବୁ? କ'ଣ କଲେ ମମି? କାହାର? କ'ଣ ପାଇଁ ମମି, କ'ଣ ପାଇଁ ଭୁସି ଦେବୁ? କାଇଁ, କ'ଣ ପାଇଁ ଭୁସିବୁ ମମିକୁ? ଛୁରୀ ଧରିକି ଯାଉଛୁ ଯେ, କ'ଣ ପାଇଁ? ଟିକେ ଧାର କରିଦେ, ବୁଝା କରିଦେ। ହାଁ, ୱାଟର ମେଲନ ନାଇଁ, ସେଟା ଟମାଟୋ। ଇଏ ପିଲା କୋଉଟେ ସେଟା କାଟିବ ମେଣ୍ଟାଲ। ମମି ଭୁସି ଦେବୁ କି? କାଇଁ ଯା ଦେଖିବା ମମି ପାଖକୁ। ମମି ଆରେ ଧରିଛି ଯେ। ଇଏ କ'ଣ ଯାଉଛି, ମାରିଦବ ନା କ'ଣ? ଏଇ, କୁଆଡ଼େ ଯାଉଛି ରେ? ସେ ଧରିଛି, ସତରେ ଭୁସି ଦେବ ମାତ୍ର। ଦେଖ କେତେ ରକ୍ତ ବାହାରି ପଡ଼ିଲା ନା ସେମିତି। ହାଁ, ଦେଖି ମମି, ଦେଖି ମରିଗଲା ଯାଇଛି ତମକୁ। କ'ଣ ଦେ?
ମୁଁ କଣ କଲି ତତେ?
ହାଁ।
ମତେ କି ପାଇଁ ଭୁସୁଛୁ? ଭୁସିବୁ, ମରିଯିବି ମୁଁ। ଭୁସିଲେ ମରିବିନି କି? କି ପାଇଁ ବୋଲି ପଚାରୁଛୁ?
ଆରେ।
ଶୁଣେ, କାହାକୁ ଛୁରୀ ଦେଖେଇ ଦଉନାହାନ୍ତି। କୋ ମାଷ୍ଟରାଣୀ ଦିଆ ମାରିବ ବୋଲେ ଛୁରୀ ଦେଖେଇଦେଲା ବୋଲେ ସରିଲା।
ତ ନଥିଲା ଆଇଡିଆ କରନା।
କୋଉଠି ଗୋଟେ ପଡିଛି, ମୁଁ ଏବେ ଖୋଜିକି ଦେଇପାରିବିନି ତତେ। ତୁ ଇଚ୍ଛା ହେଲେ ଖୋଜେ, ନହେଲେ ପଳା। ଆଉ ଖୋଜିବି, ମତେ ଆହୁରି ଗାଳି କରିବୁ। ଫ୍ରିଜ ପଳେଇ ଆଇଲା, ଗୋଟେ ଫିଲ୍ଟର ପଳେଇ ଆଇଲା, ଗୋଟେ ୱାସିଂ ମେସିନ୍ କିଣିଦିଅ, ଆରାମରେ ସଫା ହେଇଯିବ ଆଉ କଣ।
ଦର୍ଶନ ଆମର ଆଜି ବାଘ ହେଇଗଲା, ତା ମମିକି ଡରେଇ ଦେବ। ବାଘ ଡରେଇ ଦେ ମା। ମୁଁ ବାଘଟା ଆମ ବଣରେ ରହୁଛି ବୋଲି କହ।
ମୁଁ ବାଘଟା, ମୁଁ ବଣରେ ରହୁଛି।
କି ବାଘ ତୁ?
ଖଣ୍ଡିଆ ବାଘ।
ଖଣ୍ଡିଆ ବାଘ।
କେତେଟା ଖଣ୍ଡିଆ ଅଛି? ଲାଞ୍ଜ ଖଣ୍ଡିଆ ନା ମୁହଁ ଖଣ୍ଡିଆ?
ଲାଞ୍ଜ।
କାଇଁ ତୋର ଲାଞ୍ଜ କାଇଁ ମା?
ଲାଞ୍ଜ କା ନାହିଁ।
ଲାଞ୍ଜ ନେଇକି ଏଠି ଭିତରେ ଅଛି।
ଏଠି।
ଆଗରେ ଲାଞ୍ଜ ଅଛି କି ଦରକାର, ପଛରେ ଲାଞ୍ଜ ଥିଲେ।
ବାବା।
ହଁ, ଇଏ ମା ପରମ ଭୂତ, ସିଙ୍ଗେଣ୍ଡାକା ଭୂତ। ବାଘୁଆ, ଏ ବାଘୁଆ, ବାଘୁଆ କିରେ, ଏମିତି କିଏ କହୁଥିବେ? କଟକ ସାଇଡ ପରା।
ମାମା।
ହଁ।
କିଏ ବାଘୁଆ ହେଇଗଲା?
ଦର୍ଶନ କା ବାଘୁଆ ହେଇଗଲା।
କି ପାଇଁ?
କଣ ଦି ତାକୁ ତତେ ପଚାରୁ, କହୁନୁ କି ପାଇଁ ହେଲୁ ବାଘୁଆ?
ସବୁଥିରେ କଣ ପାଇଁ, କି ପାଇଁ, କେମିତି ହେଲା?
ମୁଁ ନିକି ଛୋଟ ପିଲାବେଳେ ମାମି ମୁଁ ସିନ୍କା କୋଶ୍ଚିନ୍ ପଚାରୁଥିଲି, କିଏ ଘରକୁ ଆଇଲା କି ପାଇଁ, ସେ ରୋଡ଼ରେ କି ପାଇଁ ଯାଉଛି, କେମିତି ଯାଉଛି, ସିଏ ମୋତେ କି ସବୁ କାହିଁକି ସବୁ ଅଧିକ ପ୍ରସଙ୍ଗ ପଚାରୁଥିଲି। ପୁଣି ଇଏ ସେମିତି ମୋତେ ପଚାରୁଛି ଏବେ।
ଏବେ ସେ ତ କପି ପେଷ୍ଟ ହେଇଯାଇଛି।
ପୁରା ମୋର କପି ନାହିଁ, ତମର ବି କପି ଅଛି ତା ଭିତରେ। ଦୃଷ୍ଟଟା ତମର ବୁଦ୍ଧି ହେଇଛି, ଅଧିକ ପ୍ରସଙ୍ଗଟା ମୋର ବୁଦ୍ଧି ହେଇଛି ହେଲା।
ଦେଖୁନୁ।
ମୁହଁଟା କାହାର ହେଇଛି? ମୁହଁଟା କାହାର ହେଇଛି?
ମୁହଁଟା ସିନା, ଚୁଟି କାର ପଳେଇ ଆସିଛି କି ଜଣା ପଡୁନି। ଦେଖେ ସେ ଚୁଟି ଯାକ ପୁରା ପୁରା ମ୍ୟାଗି ଭଳିଆ ଯାଉଛି।
ଦର୍ଶନ ଏବେ ମୋର ଭଳିଆ ଦିଶୁଛି।
ମତେ କି ମାରିଲୁ?
ଏଇଠିକିଟା ଅଛି, କେତେ ରାଗ ଦେଖ ଆକୁ, ମତେ ଆହୁରି ମାରିଦଉଛି। ଆକୁ ନେଇକି ହଷ୍ଟେଲରେ ଛାଡ଼ିଦେବି ମୁଁ କାଲିକି, ନେଇକି ହଷ୍ଟେଲରେ ଛାଡ଼ିଦେବି।
ବୁଝିଲୁ କି?
ବୁଝିଲୁ କି ତୁ? ବୁଝିଲୁ କି?
ତତେ ଛାଡ଼ରେ, ବୁଝିଲୁ କି କିସ?
ସରେଇ ଦେବି ଯେ।
କେମିତି ସରେଇ ଦେବୁ ଯେ?
ତୁ ଯା ସିଆଡ଼େ।
କୁଆଡେ ଯିବି? ମୋ ଘର ଏଇଟା।
କି ପାଇଁ ଚିନ୍ତା?
ତୁ କି ପାଇଁ ଦଉଛୁ? Shut up. Shut up.
ନା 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 ନା, ଛାଡ଼ିଦେ, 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 ମମିର ଭୁଲ ହେଇଗଲା।
ମୋର ଭୁଲ ହେଇନି କା?
ତୋର ଭୁଲ ହେଇଗଲା, ତୋତେ ଗୁପି କରିଦେବି ଏମିତି ହାତରେ।
ଆ ଟେରି ହେଇଯିବି ରେ, ଦେଖିପାରିବି, ରାନ୍ଧିକି ଦେଇପାରିବିନି ତତେ।
ଦର୍ଶନ, ବାବା ଭଲ ନା ମମି ଭଲ?
ମମି ଭଲ ନାଇଁ, ଗାଳି କରୁଛି।
କେତେବେଳେ ଗାଳି କଲି?
ଆଉ ବାବା ଯେ?
ମମି, ତ ମୋର ନିକ ଦାନ୍ତ ତୋର ଦାନ୍ତରେ ନେଇକି କିଏ ହଜା ହଗି ଦେଇଛି।
ମାରିକି ଛାଡୁଛୁ କି ଗୋପାଳ?
କହିବାର କି? ଆଉ ବାବା ଭଲ ନା?
ବାବା ନିକି ଝାଡ଼ା ଯାଉଛନ୍ତି, ଝାଡ଼ା ଝାଡ଼ା।
ତୁ ଯାଉନୁ କି? ତ ବଡ ହେଲେ କଣ ହବୁ?
ମାଇକିନା।
ବଡ ହେଲେ କଣ ହବୁ ରେ?
ରିଙ୍ଗନା।
ହେ, ବଡ ହେଲେ କି ଚାକିରି କରିବୁ?
ବଡ ଚାକିରି।
କି ଚାକିରି?
ବଡ ଚାକିରି।
କୋ ବଡ ଚାକିରି?
ରେ ଦର୍ଶନ, ମତେ ଟିକେ ବେକ କାଟୁଛି, ବେଶୀ ଖାସ ହେଇଯାଉଛି ମା। ଆ ଆ ମେକଅପ୍? ଖାସ ହେଲେ କି ମେକଅପ୍ କରୁଛନ୍ତି କି? ଏ ଏଇଟା କି ମେକଅପ୍ ରେ?
ଖା, ସେ କଫ କାଟୁଛି ପରା ନଳିଆ। କାଟିଦେଲେ କିରେ କଫ?
କଫ ବାହାରିଲା କି? ଏ ମେକାନିକ, ଏ doctor, doctor sir, sir, ଖାସ ହେଇଯାଉଛି ମତେ।
ଚେକ୍ କରିଦେ ମମି, ଟିକେ ଚେକ୍ କରିଦେ। ଚାରି ଶଙ୍କି ଦେ, ଶଙ୍କି ଚିପି ଯା।
ହଁ, ସେ କି ଚେକ୍ କରିବ, ଲେଟର ଲେଖିବ ମୋ ପାଇଁ। କଣ ବାବା, କଣ କଣ ସାର୍ ସେଟା? କଣ ପ୍ଲାଷ୍ଟର ଲଗାଉଛ କି?
ECG।
ଠିକ କରିଦିଅନ୍ତୁ ସାର୍ ମତେ, ସାର୍ ମତେ ଠିକ କରିଦିଅନ୍ତୁ ସାର୍, ମତେ ବେକ କାଟୁଛି ସାର୍, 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 ବେଶୀ କାଟୁଛି ସାର୍।
ସାର୍, ମାର ଗୋଟେ ସାର୍।
ସାର୍, ବେଶୀ କାଟୁଛି ସାର୍।
ସେ ଭଲ କରେ।
ସାର୍, ମରିଯିବି ସାର୍।
ଚେକ୍ କରିବି।
ଚେକ୍ କରିବୁ? ଓହୋ, ଏ ଚେକ୍ ଦେଖ, ତାର ବେକରେ ପକେଇଲା।
ଓହୋ, ଜ୍ୱର ବେଶୀ ହେଇଯାଇଛି କି ଦର୍ଶନ? ଡକ୍ଟର, ଡକ୍ଟର, ସରି।
ଡକ୍ଟର ସାର୍, ମୋ ଗୋଡ଼ ଉପରେ ବସିବ କି?
ମୋ ମୁଣ୍ଡ ବଥାଉଛି ଦର୍ଶନ, ଟିକେ ଚେକ୍ କରିଦିଅ। ଦର୍ଶନ, ମୋ ମୁଣ୍ଡ ବଥା, ଟିକେ ଚେକ୍ କରିଦିଅ।
Sir, sir.
ତାକୁ ତାର ଜିନିଷ ଯାହା ମିଳୁନି।
ରିପୋର୍ଟ ଆଣିଦେଲା କେତେ ବେଗ ଦେଖ, ଜ୍ୱର ରିପୋର୍ଟ। ଧନ।